ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କେରାପଦର ଦ୍ୱାରସନୀ ଉଚ୍ଚ ବିଦ୍ୟାଳୟଠାରେ ଉଚ୍ଚ ବିଦ୍ୟାଳୟ ସ୍ତରୀୟ ଭାଷା ଓ ସାହିତ୍ୟ ଓ ସୃଜନଶୀଳତା ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ସାହିତ୍ୟ ସୃଜନ, ଜିଜ୍ଞାସା, କୌଶଳ ଓ କ୍ରୀଡ଼ାଙ୍ଗନ ଆଦି ଚାରିଗୋଟି କ୍ଲବ ମାଧ୍ୟମରେ ବିଭିନ୍ନ କଳାକୃତି ପ୍ରଦର୍ଶନ ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଦ୍ୱାରସନୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟପୀର ପଣ୍ଡାଙ୍କ ସଭାପତିତ୍ୱରେ ସ୍କୁଲ ପରିଚାଳନା କମିଟିର ସଭାପତି ଖଗେଶ୍ୱର ଖମାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୋଡେନ ବିଇଓ ରୁଦ୍ରେଶ୍ୱର ମେହେର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସ୍କୁଲ ପରିଚାଳନା କମିଟିର ଉପସଭାପତି ଆତୀନ୍ଦ୍ର ସିଂ ମଲ୍ଲିକ, ବରିଷ୍ଠ ସାମ୍ବାଦିକ ସୁଶାନ୍ତ ପାଣିଗ୍ରାହୀ, ବୋଡେନ ବ୍ଲକର ସାମ୍ବାଦିକ ସଂଗଠନର ସଭାପତି ବିଶିକେଶନ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବେଶ ଉତ୍ସାହିତ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ରବୀନ୍ଦ୍ର କୁମାର ପରମାଣିକ ମଞ୍ଚ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିବା ବେଳେ କେରାପଦର ଦ୍ୱାରସନୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ଦ୍ୱାରସନୀ ହାଇସ୍କୁଲର 10 କ୍ଲାସ୍ରେ ପଢ଼୍ସି। ଫେବୃଆରୀ 3ରୁ 5 ମଧ୍ୟରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ ହେଉଛି। ଏଣୁ ଜାନୁଆରୀ 16ରୁ 20 ମଧ୍ୟରେ ବିଦ୍ୟାଳୟ ସ୍ତରୀୟ ପ୍ରତିଭା ଓ ସୃଜନଶୀଳତାକୁ ଉତ୍ସାହିତ କରିବା ପାଇଁ ଆକାଂକ୍ଷୀ ପାଠ୍ୟକ୍ରମ ଆଧାରରେ ଆମ ସ୍କୁଲରେ ସାହିତ୍ୟ ସୃଜନୀ, କ୍ରୀଡ଼ାଙ୍ଗନା, କୌଶଳୀ ଜିଜ୍ଞାସା କ୍ଲବ୍ ମାଧ୍ୟମରେ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି, ଛାତ୍ରଛାତ୍ରୀମାନେ ଗୁଣ ଅନ୍ତର୍ନିହିତ ଓ ବିକାଶ କରିବା ପାଇଁ।
ସୁଶାନ୍ତ ପାଣିଗ୍ରାହୀ, ଦ୍ୱାରସନୀ ହାଇସ୍କୁଲ କେରାପଦରର ପରିଚାଳନା ସମିତି ସଭ୍ୟ। ଆଜି ରାଜ୍ୟ ସରକାରଙ୍କର 5T କାର୍ଯ୍ୟକ୍ରମରେ ଅନ୍ତର୍ଗତ ଓଡ଼ିଆ ଭାଷା ସାହିତ୍ୟର ସୃଜନଶୀଳତା ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପିଲାମାନଙ୍କୁ ଚାରିଟି କ୍ଲବରେ ବିଭକ୍ତ କରାଯାଇଛି ଆଉ ଚାରିଟି କ୍ଲବକୁ ଚାରି ପ୍ରକାର ଆକ୍ଟିଭିଟି ଦିଆଯାଇଛି। ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଏଭଳି ଏକ ପ୍ରୋଗ୍ରାମ ହାତକୁ ନେଇଛନ୍ତି ଯାହା ଛାତ୍ରଛାତ୍ରୀଙ୍କର ଲୁକାୟିତ ତାଙ୍କର ପ୍ରତିଭାକୁ ସାମ୍ନାକୁ ଆଣିବାରେ ସହାୟତା କରିବ।
ନାଁ ହେଉଛି ଅତୀନ୍ଦ୍ର ଜିତ ସିଂ। ମୁଇଁ ଏଇ ଦ୍ୱାରସନୀ ଉଚ୍ଚ ବିଦ୍ୟାଳୟର ଭାଇସ୍ ପ୍ରେସିଡେଣ୍ଟ ହିସାବରେ କାର୍ଯ୍ୟରତ ଥିଲି। ଆଜି ଏ 5T ଉପରେ ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ଏ ସ୍କୁଲମାନଙ୍କର ବିକାଶ, ପିଲାମାନଙ୍କର ବିକାଶ, ଭାଷା ସାହିତ୍ୟ ଏବଂ ସୃଜନଶୀଳତାର ବିକାଶ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଯେନ୍ ହିସାବରେ 5T କାର୍ଯ୍ୟକ୍ରମ ସମ୍ମିଳିତ କରାଯାଇଛି, ତାହାକୁ ମୁଁ ଭୂୟସୀ ପ୍ରଶଂସା କରୁଛି। ଆଜି ଏହି କ୍ଷେତ୍ରରେ, ଏହି କାର୍ଯ୍ୟକ୍ରମରେ ଆମେମାନେ ଏ ଛୁଆମାନଙ୍କର ଅଗ୍ରଗତି ବିଷୟରେ କାମନା କରିଥିଲୁ। ଏ ବିଦ୍ୟାଳୟର ଛାତ୍ରଛାତ୍ରୀ ଏ ଜିଲ୍ଲାରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଛି।
5T ଅଧୀନରେ ସରକାରଙ୍କର ଗୋଟେ ପିଲାମାନଙ୍କର ଜାତୀୟ ଚେତନାକୁ ଜାଗ୍ରତ କରିବା ପାଇଁ ଏଇଟା ଗୋଟେ ମୁଖ୍ୟ ସ୍ରୋତ ଚାଲିଛି। ସରକାରଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇ ଆମର ଓଡ଼ିଶାର ପ୍ରତ୍ୟେକ 5T ବିଦ୍ୟାଳୟମାନଙ୍କରେ ଏହି କାର୍ଯ୍ୟକ୍ରମ ଗୁଡ଼ିକ ଚାଲୁ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ପିଲାମାନଙ୍କର ଯେଉଁ ସାହିତ୍ୟର ପ୍ରତିଭା ରହିଛି, ତାହାକୁ ଅନ୍ୱେଷଣ କରିବା ପାଇଁ ଆମର ପ୍ରୟାସ ଜାରି ରହିଛି। ପିଲାମାନଙ୍କର, ଗ୍ରାମାଞ୍ଚଳର ପିଲାମାନଙ୍କର ଯେଉଁ ଜାତୀୟ ଚେତନା ରହିଛି, ତାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ସରକାରଙ୍କର କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ ପାଳନ କରିବା ପାଇଁ ବଦ୍ଧପରିକର ଅଛୁ। ପିଲାମାନେ ଯେଉଁ ଫେବୃଆରୀ ମାସ 3ରୁ 5 ତାରିଖ ପର୍ଯ୍ୟନ୍ତ ଯେଉଁ ସାହିତ୍ୟ ସୃଜନୀ କଳାର ବିକାଶ କରାଯିବ, ସେଥିପ୍ରତି ଆଜିର ପିଲାମାନଙ୍କର ଯେଉଁ ପ୍ରତିଭାକୁ ଜାଗ୍ରତ କରିବା ପାଇଁ ପ୍ରୟାସ କରାଯାଇ ସେମାନଙ୍କୁ କିପରି ଆଗକୁ ଉତ୍ତରୋତ୍ତର ଉନ୍ନତି କରିପାରିବେ, ସେଥିପ୍ରତି ଆମେ ପିଲାମାନଙ୍କୁ ଯତ୍ନବାନ ହେବା ପାଇଁ ଆମେ ବିଶେଷ ଭାବରେ ଶିକ୍ଷା ଦେବାର ବ୍ୟବସ୍ଥା କରିଛୁ।
ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।